ବର୍ତ୍ତମାନ ଭୁବନେଶ୍ୱରରେ ସବୁ ଜାଗାରେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କର ପଞ୍ଜୀକରଣର ପ୍ରୋସେସ୍ ଚାଲିଛି और ପ୍ରୋସେସ୍ ସବୁ ଜାଗାରେ ପିସଫୁଲି କେମିତି ହେବ ତାକୁ ନେଇକି ଭୁବନେଶ୍ୱର ପୋଲିସ ଆଲର୍ଟନେସ୍ ବନେଇକି ରଖିଛି। ସବୁ ଯେତେ ବି ଜନସେବା କେନ୍ଦ୍ର ଅଛନ୍ତି, ସେଠି ଆମର ପୋଲିସ ଅଫିସର୍ସ ରେଗୁଲାରଲି ଯାଇକି ଭିଜିଟ୍ କରୁଛନ୍ତି। ଆଉ ଆମେ ବେଶ ଗୁରୁତ୍ୱ ଦେଉଛୁ କି କୌଣସି ବି ଜାଗାରେ ହିତାଧିକାରୀମାନଙ୍କୁ କୌଣସି ପ୍ରକାରର ଠକେଇର ଶିକାର ହେବାକୁ ପଡ଼ିବ ନାହିଁ କିମ୍ବା ତାଙ୍କୁ କେହି ବି ଫର୍ମ ଦିଆ ନିଆ ନାଁରେ କୌଣସି ପ୍ରକାରର ବି ଡିମାଣ୍ଡ କରିବ ନାହିଁ, ଯେହେତୁ registration process entirely free of cost ରହିଛି। ଏମିତି ଦୁଇଟା ଇନଫର୍ମେସନ୍ କାଲି ଆମକୁ ଆସିଥିଲା। ଗୋଟେ ଇନଫର୍ମେସନ୍ ଆସିଥିଲା ଚନ୍ଦ୍ରଶେଖରପୁରର ଗୋଟେ ଜନସେବା କେନ୍ଦ୍ରରେ, ଯେଉଁଠିକି ଫର୍ମ ବଣ୍ଟା ହେଉଥିଲା। ସେଇ ଜାଗାରେ ଲୋକ କିଛି ଆସିକି କମ୍ପ୍ଲେନ୍ କଲେ କି ସେଠି ଫର୍ମ ଦେବା ପାଇଁ 200 ଟଙ୍କା ତାଙ୍କୁ ଡିମାଣ୍ଡ କରାହେଉଛି। ଆଉ ଯାଇକି ଆଡ଼ମିନିଷ୍ଟ୍ରେସନ୍ ତରଫରୁ ମଧ୍ୟ ସେଇଟା ଭେରିଫିକେସନ୍ କରାହେଲା। ଆଉ ଯେତେବେଳେ ପୁଲିସ ନଲେଜରେ ଇନଫର୍ମେସନ୍ ଆସିଛି, ଇମିଡ଼ିଏଟଲି ଚନ୍ଦ୍ରଶେଖର ପୁଲିସ ଟିମ୍ ଯାଇକି ସେ ସ୍ପଟକୁ ପହଞ୍ଚିଛନ୍ତି, ଭେରିଫିକେସନ୍ କରିଛନ୍ତି। ଆଉ 2 ଜଣ ଯେଉଁମାନେ କି ଏ ଜନସେବା କେନ୍ଦ୍ରରେ ବସିଥିଲେ, ସେମାନଙ୍କୁ ମଧ୍ୟ ଡିଟେନ୍ କରାହେଇଛି और ଏଷ୍ଟାବ୍ଲିଶ କରାହେଇଛି କି ଏମାନେ ଫର୍ମ ଦେବା ନାଁରେ ପଇସା ନେଉଥିଲେ। ଜଣଙ୍କ ନାଁ ହେଉଛି ସସ୍ମିତା ଜେନା ଆଉ ତାଙ୍କର ହଜବେଣ୍ଡ ରଞ୍ଜିତ ଜେନା। ଏ ଦୁଇ ଜଣଙ୍କୁ ଚନ୍ଦ୍ରଶେଖର ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର କରିକି under section 318, 296, 132, 3 clause 5 BNS ତାଙ୍କୁ ଆରେଷ୍ଟ କରାଯାଇଛି। ସିମିଲାରଲି ଗୋଟେ ଘଟଣା ଖାରବେଳନଗର ପୋଲିସ ଷ୍ଟେସନରେ ବି ଆମକୁ ଇନଫର୍ମେସନ୍ ଆସିଥିଲା। ଏମିତି ଗୋଟେ ଜନସେବା କେନ୍ଦ୍ର ଯେଉଁଠିକି ଅଥରାଇଜେସନ୍ ନାହିଁ ଫର୍ମ ଦେବା ପାଇଁ, ସେଇ ଜନସେବା କେନ୍ଦ୍ରରେ ଜଣେ ବ୍ୟକ୍ତି ଫର୍ମ ଡିଷ୍ଟ୍ରିବ୍ୟୁସନ୍ କରୁଥିଲା ଆଉ ଫର୍ମ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ସେ ପଇସା ଡିମାଣ୍ଡ କରୁଥିଲା। ଇନଫର୍ମେସନ୍ ପାଇକି ଖାରବେଳନଗର ପୋଲିସ ଷ୍ଟେସନ ମଧ୍ୟ ଗୋଟେ କେସ୍ ରେଜିଷ୍ଟର କରିଛନ୍ତି under section 318 BNS Act। ଆଉ ଯିଏ ଜନସେବା କେନ୍ଦ୍ର ଚଲାଉଥିଲେ ରତିକାନ୍ତ ସାହୁ, ତାଙ୍କୁ ଆରେଷ୍ଟ କରାଯାଇଛି। ଏ ଦୁଇଟା କେସ୍ରେ ତିନି ଜଣଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ସବୁ ଜାଗାରେ ଆମେ ଭିଜିଲାନ୍ସ ବନେଇକି ରଖୁଛୁ କି କୌଣସି ପ୍ରକାରର ଅସୁବିଧା ଲୋକଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ during the process of registration। ଆଉ ଯଦି କେଉଁଠି ବି ଏମିତି ଫ୍ରଡ଼୍ ୟା ଦଲାଲ ମାନେ ଯଦି ସାମ୍ନାକୁ ଆସୁଛନ୍ତି, ଲୋକଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ କି ସେମାନେ 112ରେ ମାଧ୍ୟମରେ ବି ଆମକୁ ଜଣାଇ ପାରିବେ। ଆମର ଗୋଟେ କ୍ରାଇମ୍ ହେଲ୍ପଲାଇନ୍ ନମ୍ବର ବି ଅଛି, 7077798111। ସେ ହେଲ୍ପଲାଇନ୍ ନମ୍ବରରେ ବି ଜଣାଇ ପାରିବେ। ଲୋକଙ୍କର ଇନଫର୍ମେସନ୍ ଆମେ କନଫିଡେନ୍ସିଆଲ୍ ରଖିକି ଇମିଡ଼ିଏଟଲି ଏସବୁ ଫ୍ରଡ଼୍ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।